ମଞ୍ଚ ଉପରେ ଉପସ୍ଥିତ ହୋଇଛନ୍ତି। ଜୋରସୋର କରତାଳି ହେଉ ଭାଇମାନେ। ସୁନିତା ସାହୁ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ହୋଇଛନ୍ତି। ଜୋରସୋର କରତାଳି ହେଉ। ଗହଣକୁ ଚାଲି ଆସିଛନ୍ତି, ତାଙ୍କ ଲାଗି ଏକ ଜୋରସୋର କରତାଳି ହେଉ। ତା ସଙ୍ଗେ ସଙ୍ଗେ ଶ୍ରେୟା ମେହେର ବି ଆସିଛନ୍ତି, ତାଙ୍କ ଲାଗି ବି ଏକ ଜୋରଦାର କରତାଳି ହେଉ ଭାଇମାନେ।
ବହୁତ ଭିଡ଼ ଅଛନ୍।
ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭାଇମାନେ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ସମସ୍ତ ଗାୟିକା ଆମର ମଞ୍ଚ ନିକଟରେ ପଦାର୍ପଣ କରିସାରିଛନ୍ତି। ଆଉ ବର୍ତ୍ତମାନ
ଗୌରାଙ୍ଗ ମହାପ୍ରଭୁ କି। ଭାରତୀୟ ସଂସ୍କୃତି ଅନୁସାରେ କୌଣସି ଗ୍ରାମକୁ କିମ୍ବା କୌଣସି ଦେଶକୁ ମଧ୍ୟ ଯଦି କିଏ ଅତିଥି ହିସାବରେ ଆସେ, ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରିବା ଉଚିତ। ସେହି ହିସାବରେ ଆଜି ଏ ଗ୍ରାମର କମିଟି ସଦସ୍ୟମାନେ ସମ୍ମାନିତ କରିବା ପାଇଁ ଆସିଛନ୍ତି। ତ ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରେୟା ମେହେର, ଯିଏକି ସରଗିବାହାଲରୁ ଆସିଛନ୍, ତାଙ୍କୁ ଅନୁରୋଧ କରୁଛି ସେ ଦୟାପୂର୍ବକ ଟିକେ ଷ୍ଟେଜ ଉପରେ ଠିଆ ହେଇଯିବେ। ତାଙ୍କୁ ସମ୍ମାନିତ କରିବା ଲାଗି ତାଙ୍କର କମିଟିର ଆଜ୍ଞାମାନେ ଆସିଛନ୍। ଶ୍ରେୟା ମେହେର ଲାଗି ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହଉ। ଅନ୍ତିମ ପର୍ଯ୍ୟାୟରେ ମୁଇଁ ଅନୁରୋଧ କରିବି ଗାୟକ ମଧ୍ୟରୁ, ଗାୟିକା ମଧ୍ୟରୁ ସୁନିତା ସାହୁ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଦୟାପୂର୍ବକ ଟିକେ ଠିଆ ହେବେ। ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହଉ।
ଆମର ଗାୟକ କଳାକାର ସୁଦାମ ବୁଡ଼େକୁ ଇହାନି ସମ୍ମାନିତ କରାଯିବା। ଆପଣମାନେ ସୁଦାମ ବୁଡ଼େ ଲାଗି ଗୋଟେ ଜୋରସୋର ଥାପଡ଼ି ମାରୁନ୍।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଲିଟିଲ ଷ୍ଟାର ବାୟକ ଯିଏକି ଦୀପକ ମଲ୍ଲିକ, ତାଙ୍କୁ ମୁଁ ଅନୁରୋଧ କରିବି ଦୟାପୂର୍ବକ ଟିକେ ଠିଆ ହେବେ।
ଦୀପକ ମ୍ୟାଚିଂ ହେଇଛି ଏ ଦିଦି।
ଅଛନ୍ ଯେ ସେ ଦୟାପୂର୍ବକ ଟିକେ ସାମ୍ନାକେ ଆସିବେ ଆଉ ଠିଆ ହେବେ।